ମୁଁ ସମ୍ବିତ ତ୍ରିପାଠୀ। ମୁଁ ଆସନ୍ତା 22 ତାରିଖରେ ପାରାଦୀପ ଟ୍ରକ୍ ମାଲିକ ସଂଘର ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ସେଇଠି ମୁଁ ଯୁଗ୍ମ ସମ୍ପାଦକ କ ପ୍ରାର୍ଥୀ ଭାବେ ଆପଣଙ୍କ ସାମ୍ନାରେ ଅଛି। ଏଇ ଯେଉଁ ଅଡ଼ିଓର ପ୍ରଶ୍ନ ଆପଣ ରଖିଛନ୍ତି, ଅତ୍ୟନ୍ତ ଅଭଦ୍ର ଆଉ ଅଶାଳୀନ ଭାଷା ପ୍ରୟୋଗ କରାହେଇଛି ତା ଦେହରେ। ଜଣେ ସଂଘର ନେତୃତ୍ୱ ନେବାକୁ ଚାହୁଁଥିବା ଆଶାୟୀ ପ୍ରାର୍ଥୀ ହୁଅନ୍ତୁ ବା ବିଗତ ଦିନର କର୍ମକର୍ତ୍ତା ହୁଅନ୍ତୁ, ଏଭଳି ମନ୍ତବ୍ୟ ଦେବା କୌଣସି ପ୍ରକାର ଉଚିତ ନୁହେଁ। ଏ କଥାକୁ ମଧ୍ୟ ଠିକ୍ ଢଙ୍ଗରେ, ଠିକ୍ ଭାବରେ ସେ ପ୍ରଶ୍ନ କରିପାରିଥାନ୍ତେ ବା ବୁଝାଇ ପାରିଥାନ୍ତେ। କିନ୍ତୁ ଯେଉଁ ଢଙ୍ଗରେ, ଯେଉଁ ଅଭଦ୍ରୋଚିତ ଢଙ୍ଗରେ ସେ ତାର ଆଚରଣ ଉଚ୍ଚାରଣ କରିକି ଦେଖେଇଛନ୍ତି, ସେଇଟା ନିଶ୍ଚିତ ସାଧାରଣ ମାଲିକଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଏଇ ବ୍ୟକ୍ତିଙ୍କ ହାତରେ ଆମ ସଂଘ କେତେ ଦୂର ସୁରକ୍ଷିତ। ଆଉ ତା ସାଙ୍ଗରେ ମୁଁ ଗୋଟେ କଥା କହିବି, ଯେଉଁ ସ୍ୱଚ୍ଛତାର ନାରା ଦେଇକି ଆମେ ଆସିଥିଲୁ, ସେ ସ୍ୱଚ୍ଛତା ଆମେ ପାରୁ ପର୍ଯ୍ୟନ୍ତ ବଜାୟ ରଖିଛୁ। ଆଉ ନିଜ ସମ୍ପର୍କରେ ଏତିକି ମୁଁ କହିବି ଯେ ଯେତେବେଳେ ସଂଘରେ ଯାହା ଆବଶ୍ୟକ ହୋଇଛି, ଯଥେଷ୍ଟ ସମୟ ମୁଁ ଦେଇଛି ଏବଂ ସଂଘ ପାଇଁ ଆମ ଗଭର୍ଣ୍ଣିଂ ବୋର୍ଡ଼ରେ ଯାହା ଯାହା ନିଷ୍ପତ୍ତି ନିଆଯାଇଛି, ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ତାକୁ ସୁଚାରୁ ରୂପେ ନିର୍ବାହ କରିଛି। ଯଦି ସେଇ ଦାୟିତ୍ୱ ନିର୍ବାହ କରୁ କରୁ କାହା ମନରେ କିଛି ଆଘାତ ଦେଇଛି, ସେଥିପାଇଁ ମୁଁ ଦୁଃଖିତ। ଏବଂ ତା ସାଙ୍ଗରେ କେତେବେଳେ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରିବାକୁ ହେଲେ ମଧ୍ୟ ମୁଁ ପଶ୍ଚାତପଦ ହୋଇନି। ପୋଲିସ ପ୍ରଶାସନ ସମସ୍ତଙ୍କ ସାଙ୍ଗରେ ମୁଁ ଉଚିତ ସମନ୍ୱୟ ରକ୍ଷା କରି କାମ କରିଛି। ଏଜିଟେସନ୍ ବା ଆନ୍ଦୋଳନକୁ ଗଲେ ମୁଁ ମାଲିକମାନଙ୍କର ସୁରକ୍ଷାକୁ ଧ୍ୟାନ ଦେଇଛି ଏବଂ ମାଲିକମାନଙ୍କର ସମୂହ ସ୍ୱାର୍ଥ ପାଇଁ ଯାହା ଯାହା ମିଡ଼ିଆ ସାମ୍ନାରେ ବାଇଟ୍ ଦେବାକୁ ହେଉ ବା ଯେକୌଣସି ଶୃଙ୍ଖଳା ରଖିବାକୁ, ତାକୁ ଏକଦମ ଠିକ୍ ଭାବରେ ନିର୍ବାହ କରିଛି। ଏବଂ ସେଇଥିପାଇଁ ଯେକୌଣସି କୌଣସି ମୁଦ୍ଦା ନାହିଁ ତାଙ୍କୁ ମୋ ବିରୁଦ୍ଧରେ କହିବା ପାଇଁ। ତେଣୁ ସେ ଗୋଟେ କପୋଳ କଳ୍ପିତ କଥା ସବୁ ପ୍ରଚାର କରୁଛନ୍ତି ମୋ ବିରୁଦ୍ଧରେ, ଯେଉଁଠିକି ପୂର୍ବରୁ ଯେଉଁ ସାଧାରଣ ସମ୍ପାଦକ ବିରଞ୍ଚି ବାବୁ ଥିଲେ, ତାଙ୍କୁ ସାହାଯ୍ୟ କରିବାକୁ ଯାଇ ଗୋଟେ ଟ୍ରାନ୍ସପୋର୍ଟରଙ୍କ ଠାରୁ ଗୋଟେ ଟଙ୍କା ମୁଁ ଆଦାୟ କରି ତାଙ୍କ ପାଇଁ ଜୋର ଜବରଦସ୍ତ ତାଙ୍କୁ ଦେଇଥିଲା ପରେ ମଧ୍ୟ ସେ ତା ନେଇକି ବିଭିନ୍ନ ପ୍ରଶ୍ନ ରଖିଛନ୍ତି, ଯେଉଁଟା ଅତ୍ୟନ୍ତ ଆଘାତ ଦେଇଛି। କିନ୍ତୁ ପରିତାପର ବିଷୟ, ତାଙ୍କ ସମୟରେ ମୁଁ ବାରମ୍ବାର ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ମୋ ଚପଲ ଘୋରି ହେଇଯାଇଥିଲେ ମଧ୍ୟ ଇନ୍ ମେସିନାରୀର ଗୋଟେ ଡିଟେନସନ୍ ସେ ମୋତେ ଦେଇପାରିନଥିଲେ। ସାଧାରଣ ସମ୍ପାଦକ ପଦବୀରେ ଥାଇ ସେ ଯେଉଁ କାମ ନ କରିପାରିଛନ୍ତି, ମୁଁ ସୁମନ୍ତଙ୍କ ପ୍ୟାନେଲରେ ଯୁଗ୍ମ ସମ୍ପାଦକ ଥାଇ ତାହା ମଧ୍ୟ ତାଙ୍କ ପାଇଁ ମୁଁ କରିପାରିଛି। ସେଥିପାଇଁ ସେ ମୋତେ ସାଧୁବାଦ, ଧନ୍ୟବାଦ ଦେବା ପରିବର୍ତ୍ତେ ମୋତେ ସମାଲୋଚନା କରୁଛନ୍ତି। ଏହା ହିଁ କ୍ଷୋଭର ବିଷୟ। ସବୁ କଥା ସମସ୍ତେ ଜାଣିସାରିଲେଣି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ପାରାଦୀପ ଟ୍ରକ୍ ମାଲିକ ସଂଘର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରୁଛି ଯେ ଆମକୁ ଆଉ ଥରେ ସୁଯୋଗ ଦିଅନ୍ତୁ, ସେବା କରିବାର ମୌକା ଦିଅନ୍ତୁ। ନିଶ୍ଚିତ ଭାବରେ ଆମେ ଆଉ ଏ ସଂଘକୁ ବହୁତ ଆଗକୁ ନେଇକି ଯିବୁ ଏବଂ ସେମାନଙ୍କ ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
ମୁଁ ପ୍ରଭାତ କୁମାର ନାୟକ, ପାରାଦୀପ ଟ୍ରକ୍ ଆସୋସିଏସନ୍ 2024 ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ଉପସଭାପତି ଖ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛି। ମୁଁ ଆପଣମାନଙ୍କ ଜରିଆରେ ଆମର ସମସ୍ତ ଟ୍ରକ୍ ବନ୍ଧୁମାନଙ୍କୁ ଅନୁରୋଧ ରଖିବି ଯେ ଆଗାମୀ ନିର୍ବାଚନରେ ଗୋଟେ ସ୍ୱଚ୍ଛ ନିର୍ମଳ ଶାସନ କରିବା ପାଇଁ ମୋତେ ଯେଉଁ ସାମିଲ କରିଛନ୍ତି ଶ୍ରୀଯୁକ୍ତ ସୁମନ୍ତ ବିଶ୍ୱାଳ, ତାଙ୍କୁ ଟିକେ ସାହାଯ୍ୟ କରିବା ସହିତ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେବେ, ମୁଁ ଏତିକି ଅନୁରୋଧ ରଖିବି। ଗୋଟେ କଥା କହିବି ଯେ ପାରାଦୀପ ସଂଘ ଗୋଟେ ତାର ଆଜି କିନ୍ତୁ ଯଦି ଦେଖିବାକୁ ଯିବ, ନିର୍ବାଚନ ଆସିବ ଯିବ, କିନ୍ତୁ ଆଜି ନିର୍ବାଚନ ସରିଯାଇପାରେ, କିନ୍ତୁ ଆଜି ଭାଇଚାରାଟା ସଂଘରେ ଟିକେ ନଷ୍ଟ ହୋଇଛି। ତେଣୁ ଯଦି ଆଗାମୀ ଦିନରେ ସମସ୍ତ ଟ୍ରକ୍ ବନ୍ଧୁମାନେ ଆମର ପ୍ୟାନେଲରେ ବିପୁଳ ସଂଖ୍ୟାରେ ଭୋଟ ଦେବେ, ତାହେଲେ ଆଗାମୀ ଦିନରେ ଯେଉଁ ଭାଇଚାରାଟା ନଷ୍ଟ ହୋଇଛି, ଯଥାସମ୍ଭବ ମୋ କ୍ଷମତା ଅନୁସାରେ ମୁଁ ଚେଷ୍ଟା କରିବି ଏ ସଂଘର ଭାଇଚାରା ଫେରାଇ ଆଣିବା ପାଇଁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ ରଖିବି ଯେ ଆପଣମାନେ ନିଷ୍କପଟ, ନିଷ୍କଳଙ୍କ ଆଉ ସ୍ୱଚ୍ଛ ଶାସନ ପାଇଁ ଆପଣମାନେ ନିଶ୍ଚିନ୍ତ ମୋ ସପକ୍ଷରେ ଭୋଟ ରଖିବା ସହିତ ଆମ ପ୍ୟାନେଲକୁ ବହୁମତରେ ଭୋଟ ଦେବେ, ଏତିକି କହିବି।
ମୁଁ ପ୍ରଦୀପ୍ତ ଗାହାଣ, ଉପସଭାପତି କ ପ୍ରାର୍ଥୀ, ପାରାଦୀପ ଟ୍ରକ୍ ମାଲିକ ସଂଘ। ଆପଣଙ୍କ ଜରିଆରେ ମୋର ପାରାଦୀପ ଟ୍ରକ୍ ମାଲିକ ସଂଘର ସମସ୍ତ ଟ୍ରକ୍ ମାଲିକ ବନ୍ଧୁ, ମୁରବୀ, ଗୁରୁଜନମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରିବି ଆପଣମାନେ ଦେଖୁଥିବେ ମାଲିକମାନଙ୍କର ଏ ଯେଉଁ ଭଲ ପାଇବା, ଏ ଯେଉଁ ଜନସମୁଦ୍ର, ଲୋକମାନେ ସ୍ୱ ଇଚ୍ଛାରେ ଏଠି ସମର୍ଥନ ଜଣାଇଛନ୍ତି। ନିଶ୍ଚିତ ତାର ସୁଫଳ ଆଗାମୀ 22 ତାରିଖରେ ସୁମନ୍ତ ବାବୁ, ରାଜେଶ ବାବୁ ଆମ ସମସ୍ତଙ୍କ ସପକ୍ଷରେ ଏହା ବହୁ ବ୍ୟବଧାନରେ ଆମେ ସମସ୍ତେ ଜିତିବୁ। ଏହା ପ୍ରମାଣ ହୋଇସାରିଛି, ଯାହା ଆପଣମାନେ ଆଜି ଅନୁଭବ ମଧ୍ୟ କରିଛନ୍ତି। ଆଜ୍ଞା, ନିଶ୍ଚିତ ରୂପେ ଆପଣମାନେ ଜାଣିଛନ୍ତି, ଆପଣମାନେ ମାଲିକମାନଙ୍କର ମତାମତ ନିଅନ୍ତୁ, ନେଇଥିବେ ମଧ୍ୟ। ଆମେ ବିଗତ 3 ବର୍ଷ 21-24ରେ ସ୍ୱଚ୍ଛତା, ସମାନତା, କାର୍ଯ୍ୟଦକ୍ଷତାରେ ନିଶ୍ଚିନ୍ତ ଆମର ପ୍ରମାଣ ଦେଇ ସାରିଛୁ।
କେବଳ ଭାଇଚାରା ନଷ୍ଟ ହେଇଛି, ଯାହା ସମ୍ପୂର୍ଣ୍ଣ ଦାୟୀ ଯିଏକି ସେ ବିରଞ୍ଚି ନାରାୟଣ ପରିଡ଼ା ହେବେ, ଯାହା ସାଧାରଣ ମାଲିକମାନେ ମଧ୍ୟ ତାର ଉତ୍ତର ମଧ୍ୟ ଆପଣମାନଙ୍କୁ ଦେଇପାରିବେ। ଏବେ ଖାଲି ଗୋଟିଏ କଥା ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛି ମୋ ଭାଇମାନଙ୍କୁ। ଭାଇମାନେ, ଆପଣମାନେ ନିଶ୍ଚିନ୍ତ ସଚେତନ, ଆପଣମାନେ ସମସ୍ତଙ୍କର ଅନେକ ଅନୁଭୂତି ଅନୁଭବ ଅଛି। ମୁଁ ନିବେଦନ କରୁଛି ଆପଣମାନଙ୍କର ମିଡ଼ିଆ ମାଧ୍ୟମ ଜରିଆରେ, ଆପଣମାନେ ସେମିତି କିଛି ଭୁଲ କରନ୍ତୁ ନାହିଁ ଯିଏକି ଆମ ସଂଘକୁ ବହୁତ ପଛକୁ ନେଇଯିବ, ଆବଶ୍ୟକ ପଡ଼ିଲେ ମଧ୍ୟ ସଂଘ ଭୁଷୁଡ଼ିଯିବ। ଯାହା ମଧ୍ୟ ସୁମନ୍ତ ବିଶ୍ୱାଳ ଆମେ ଅଛୁ, ଏହା କରିବାକୁ ଦେବାକୁ ସୁଯୋଗ ଦେବୁ ନାହିଁ। ଖାଲି ଗୋଟିଏ କଥା କହିବି, ସେ ବାବୁଙ୍କର ଯେଉଁ ବିରଞ୍ଚି ନାରାୟଣ ପରିଡ଼ାଙ୍କର ପ୍ରାର୍ଥୀ ଯେଉଁ 6 ଜଣ ଅଛନ୍ତି, ତାଙ୍କ ଭିତରୁ ଜଣେ ପ୍ରାର୍ଥୀ ଅଛନ୍ତି ଚନ୍ଦନ ମହାନ୍ତି, ଯିଏକି ପାଟକୁରା ମାର୍ଶାଘାଇ ପାଖାପାଖି ଅଞ୍ଚଳର। ସେ ବାବୁଙ୍କର 100ରୁ 150 କି ଉର୍ଦ୍ଧ୍ୱ ଗାଡ଼ି ହେବେ। ସେ ଆଜ୍ଞା ରାତି ହେଲେ ରାସ୍ତା ତାଙ୍କର। ବିଗତ ଦିନରେ ଆପଣ ଅନେକ ସମୟରେ ଦେଖିଥିବେ, ପୋଲିସଠୁ ମାଡ଼ ଖାଇବା, ଡ୍ରାଇଭର ହେଲପରଠୁ ମାଡ଼ ଖାଇବା, ପ୍ରଶାସନ ପବ୍ଲିକଠୁ ମାଡ଼ ଖାଇବା ଏବଂ ମାଲିକମାନେ ତାଙ୍କ ଗାଡ଼ି ଘେରିବା। ସଂଘରେ ସେ ଏକ୍ଜିକ୍ୟୁଟିଭ୍ ବଡି ସଭ୍ୟ ଥିବା ସମୟରେ ଏକ ବିରାଟ ଅଘଟଣ କରିଥିଲେ। ତାକୁ ସୁମନ୍ତ ବାବୁ ଏବଂ ଆମେ ସମସ୍ତେ ସଂଘରୁ ଏକ୍ଜିକ୍ୟୁଟିଭ୍ ସସ୍ପେଣ୍ଡ କରିବା ଏବଂ ଅନେକ ନଜିର ଅଛି। ଆଜ୍ଞା, ସିଏ ଆସିଲେ କି ଶାସନ ଦେବେ ଏ ଭାଇମାନଙ୍କୁ, ଏହା ମଧ୍ୟ ନିଶ୍ଚିତ ମାଲିକମାନେ ବୁଝି ସାରିଛନ୍ତି। ଆଜ୍ଞା, ଆପଣମାନେ ଦେଖୁଛନ୍ତି, ମୁଁ ତାର ପ୍ରମାଣ ଦେବାକୁ ଚାହୁଁନାହିଁ, ଆପଣମାନେ ତା ପ୍ରମାଣ ପାଇସାରିଛନ୍ତି। ଆଜି ସଭାରୁ ବିଭିନ୍ନ ଜାଗାରେ ସଭା ସମିତି ବି ସମସ୍ତେ କରୁଛନ୍ତି, ଆମେ କରୁଛୁ, ସେମାନେ ବି କରୁଛନ୍ତି। ଆପଣମାନେ ଅନୁଭବ କରନ୍ତୁ, ମାଲିକମାନଙ୍କୁ ପଚାରନ୍ତୁ। ଏ ଯେଉଁ ଭଲ ପାଇବା, ଏ ଯେଉଁ ଶ୍ରେୟ ନିଶ୍ଚିନ୍ତ ଆମ ଉପରେ ମାଲିକମାନଙ୍କର ଆଶୀର୍ବାଦ ଓଜାଡ଼ି ଦେଇଛନ୍ତି। ଆଗାମୀ 22 ତାରିଖରେ ତା ନିଶ୍ଚିନ୍ତ ଫଳପ୍ରଦ ହେବ। ସବୁଠାରୁ ବଡ଼ କଥା ଆଜ୍ଞା, ଆପଣ ଜଣିଆରେ ଆମେ ଜଣାଇଦେବାକୁ ଚାହୁଁଛୁ ଆଜ୍ଞା, ସଂଘରେ ଯଦି ରାଜନୀତି ପଶେ ସଂଘ ପାଇଁ ବଡ଼ ବିପଦ ଥାଏ, ଯେଉଁଟାକି ଆଜି ଆମ ସଂଘରେ ଘଟିବାକୁ ଯାଉଛି। ଏବଂ ତା ପୂର୍ବରୁ ଆମେ ଆଜ୍ଞା ସ୍ଥାୟୀ ପ୍ରତିକାର କରିସାରିଛୁ। ସଂଘକୁ କୋଅପରେଟିଭ୍ ଆକ୍ଟରେ, ସୋସାଇଟି ଆକ୍ଟରେ ରେଜିଷ୍ଟ୍ରେସନ କରିସାରିଛୁ, ଯାହାର ସ୍ଥାୟୀ ସମାଧାନ ହୋଇସାରିଛି। ଯେତେ ବଡ଼ ବିପଦ ଆସିଲେ ବି ଆମ ସଂଘ ସୁରକ୍ଷିତ।